ଆମ ଘରୁ ମୁଁ ଦେଖେଇବି, ବୋଉ ଯାଉ କରି।
ଖାଇବୁନି?
ଦେଖ, ଘରୁ ଆସିଛି ଭାର।
କଷିଦେଲୁ ଆଉ କାଇଁ ଖାଇବୁନି?
ମୁଁ ଦେଖାଉଛି କ'ଣ କ'ଣ ଆସିଛି ବନ୍ଧୁ। ପ୍ରଥମେ ଆସିଛି ମିକ୍ସଚର, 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 ମିକ୍ସଚର କୋଉଠି ଆଉ କ'ଣ ଆସିଛି? ଆମ୍ବ, ସେଇ ଇଏ ଆମ୍ବ, ଆମ୍ବ ପୁରା ଦେଖ, ଏତେ ସାରା ଆମ୍ବ। ଆମ୍ବ, ଏତେ ସାରା ଆମ୍ବ। ଆଉ କ'ଣ ଆସିଛି? ସପୁରୀ, ସପୁରୀ। ଆଉ ଏଇଟା କଦଳୀ, କଦଳୀ କାଲି ପୂଜା ହେବ ନା, ସାରା କଦଳୀ। ଆଉ ଏଇଟା ହେଉଛି କଟନ୍ ଲୁଗାଟେ। କଟନ୍ ଲୁଗା ଭଲ ଲାଗୁଛି, କଲର୍ଟା ବି ଭଲ ଲାଗୁଛି।
700 ଟଙ୍କା କହୁଛନ୍ତି ଆଉ।
700, 700ରେ ନାହିଁ, କପଡ଼ା ଭଲ ଥିଲେ ଭଲ ଲାଗିବ। ଭଲ ଲାଗୁଛି ତ କଟନ୍ ଲୁଗାଟା, ଦେଖାଯାଉଛି ଲୁଗାଟେ। ସାୟା ବ୍ଲାଉଜ ତ ସେଥିରେ ଅଛି, ବ୍ଲାଉଜ ପିସ୍ ଲୁଗା, ଲୁଗାଟେ। ଆଉ ଚୁଡ଼ି।
ଏଇଟା କଣ ଭଲ ଲାଗୁଛି?
କୋଉଠା କଣ ମାରୁଥିଲି ଲୁଗା?
ଚୁଡ଼ି, ନାଲି ଚୁଡ଼ି ଆଉ ନେଲ୍ ପଲିସ୍, ଅଳତା, ଠାକୁରଙ୍କୁ ପୂଜା କରିବାର ସବୁ ତ ଅଛି ଏ ଭିତରେ। କ'ଣ ଏଇଟା ହେଉଛି ତ ମେନ୍ ସାବିତ୍ରୀଙ୍କର।
କଳା ମାଳି ଅଛି ଦେଖି।
କଳା ମାଳି ଅଛି ଭାଇଟି। ଇଏ ହେଉଛି ମେନ୍, କିଛି ଦିଅ ନ ଦିଅ, ଏଇଟା ହେଉଛି ମେନ୍ ମାଆଙ୍କର।
ଏଇଟା।
ସିନ୍ଦୁର, ଏଇଟା ହେଉଛି ମେନ୍।
ଜରି ଭିତରେ ସେମିତି ସବୁ ରଖିଛି ଚୁଡ଼ି ତାକୁ।
ସାବୁନ ଆ ଭିତରେ ସବୁ ରଖିଦେବା, ନହେଲେ ଭାଙ୍ଗିଯିବ।
ଛୁଆଇକି ଆଣିବି ହେରି ପିନ୍ଧିବି। ନେଲ୍ ପଲିସଟା କାଟିଦେବୁ।
ଏ ତ କାଲି ପିନ୍ଧନ୍ତି ସବୁ ଆମେ।
ଲୁଗାଟା ଛୁଆଇକି।
ଇଏ ହେଉଛି ଠାକୁରଙ୍କର ମେନ୍ ଜିନିଷ।
ପୂଜା।
ଏଇ ରେଟ୍ର ଆଉ ଗୋଟେ ଜିନିଷ ଦେଖିବା ମନେ ନାହିଁ। ଦିଅଙ୍କର ଶଙ୍ଖା ବି ଆଣିଛି, ଦିଅଙ୍କ ପାଇଁ ଶଙ୍ଖା, ଦିଅଙ୍କ ପାଇଁ ଆଉ ମୋ ପାଇଁ ଶଙ୍ଖା। ଆଉ ରାନ୍ଧିଛି, ରାନ୍ଧିଥିଲି ନା, ଭିତରେ ବି ଶଙ୍ଖା ଅଛି ଦେଖନ୍ତୁ। ଆଉ କ୍ଲିପ୍ ବି ଦେଇଛି, ମୁଁ ଯେହେତୁ ଏଇ କ୍ଲିପ୍ ବ୍ୟବହାର କରୁଛି, ଏଇ କ୍ଲିପ୍ ଦେଇଛି। ବହୁତ କିଛି କହନ୍ତିନି, ଝିଅ ଜନ୍ମ କରିକି ଯିଏ ଦେଉଛି, ଜନ୍ମ ତ କଲେ କଲେ, ସେଇଥିପାଇଁ କହନ୍ତି ଝିଅ ଜନ୍ମ ବହୁତ କଷ୍ଟ କରିବ। କିନ୍ତୁ ଆମ ବୋଉ ବହୁତ ବହୁତ ଆମ ପାଇଁ ବହୁତ କରୁଛି ଆଉ ବହୁତ କିଛି ବି ଦେଉଛି। ସେଥିପାଇଁ ମୁଁ ଆମ ବୋଉକୁ ବହୁତ ଭଲ ପାଏ। ଜୀବନରେ ଅଧିକ ମୁଁ ଯାହାକୁ ଭଲ ପାଏ, ଯାହାକୁ ଜୀବନରେ ଅଧିକ ଭଲ ପାଏ, ସେ ହେଉଛି ମୋ ମା'। କାରଣ ମୋ ସୁବିଧା ଅସୁବିଧାରେ ପ୍ରତ୍ୟେକ ମୁମେଣ୍ଟରେ ଠିଆ ହେଇଛି ମୋ ମା'। ଯେତେବେଳେ ଡାକିବ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଦରକାର ସବୁ ଦେଇଛି। ସାବିତ୍ରୀ ବୋଲି ନାହିଁ, ଆଜି ସାବିତ୍ରୀ ବୋଲି ଦେଇଛି ବୋଲି ନାହିଁ, ପ୍ରତ୍ୟେକ ମୁଁ ଏଇଠି କମ୍ ରହେ, ସେଠି ମୁଁ ପ୍ରାୟ ରହେ, କାରଣ ଏଇଠି ପରିସ୍ଥିତି ଅଲଗା ପ୍ରକାର। ଯାହାକୁ ବି କଷ୍ଟ ଲାଗୁଛି, ମା ଯାହାର ନାହିଁ ସାହା ତାର ନାହିଁ। ଆଉ ସବୁ ମାଠୁ ମୋ ମା ହେଉଛି ନିଆରା। I love you ମୋ ବୋଉ।
ନଉଛନ୍ତି ଆଉ।
ଲିଚୁ କୋଳି ମୋ ପିଲାମାନେ ଅଧିକ ଖାଇସାରିଲେଣି, ଅଧେ ଅଧେ ଖାଇଦେଲେଣି।
ଆରେ, ପୂଜାକୁ ରଖିଦିଏ ଯୋଡ଼େ।
ଲିଚୁ କୋଳି।
ନାଇଁ।
କୋଳି, ମିଚୁରି।
ପୂଜା ହବନି କି?
ଦେଖ, ଲିଚୁ କୋଳି, ଲିଚୁ କୋଳି ପୂଜା ପାଇଁ ଆସିଛି। ଆଉ କଣ ଆସିଛି? ମୁଗ ଯାଇ।
ଏ, ତାକୁ କାଇଁ ବାଡ଼ଉଛୁ?
ମୁଗ ଯାଇ, ମୁଗ ଧୁଆ ହେଇକି ଖିଆ ହବ ନା।
ନେ ନେ ନେ।
ମୁଗ ଯାଇ। ମାମୁନି, ତମେ ଉଠ ଟିକେ। ମୁଗ
କାଲି 250 ଆଣିଥିଲି, 50 ଟଙ୍କାର ସବୁ ଖାଇଦେଇ
ଆଉ ଏଇଟା ମାଉସୀ ଦେଇଛି କଟନ ଲୁଗାଟା।
ଏବେ ପୂଜା ହବ କାଲି, ଦିଅଁ ହବ, ନେ ଗୋଟେ ନେ।
ଆଉ ଗୋଟେ ଦେ। ମତେ ଦେଲନି।
ଭାତ ଗିଳିବ ଆଉ କେତେବେଳକୁ? ଏରାକ ତ ସବୁ ଖାଇବ।
ଏଇଟା ହେଉଛି ମାଉସୀ ଦେଇଛି, ଆଉ ଗୋଟେ ମାଉସୀ ସବୁ ବର୍ଷ ସେ ଦିଏ ତ।
ଆଉ ଯାହା।
ଲୁଗାଟା ସେ ଦେଇଛି, ଭଲ ଲାଗୁଛି ଲୁଗାଟା। ଆଉ ଟଙ୍କା ଦେଇଛି 200, 200 ଟଙ୍କା ଧରିଛି। ମାଉସୀ ଦେଇଛି, କୋବି ମାଉସୀ ଲୁଗାଟା ଟଙ୍କା 200। ଆଉ ବୋଉ ଦେଇଛି ପନିପରିବା, ଟମାଟୋ, ଟମାଟୋ ଫ୍ରିଜରେ ରଖିଦେବେ ଟମାଟୋ। ଆଉ କଞ୍ଚା କଦଳୀ।
କଞ୍ଚା କଦଳୀ ଦୁଇଟା, କେଡ଼େ କେଡ଼େ କଦଳୀ ହେ, ସରିବନି।
ଗୋଟେ 20 ଟଙ୍କା ସବୁ।
ହଁ, କଦଳୀ କାକୁଡ଼ି। ଏତେ ବାଟ ନା, ଗୋଟେ ସ୍ତ୍ରୀ ଲୋକ ଗୋଟେ ଏତେ ବାଟ ବୋହିକି ଆଣିବାଟା ବହୁତ କଷ୍ଟ। ଅଟୋରେ ସେଇଠୁ ଆସ, ସେଇଠୁ ପୁଣି ଏତେ ବାଟ ଚାଲିକି ଆସ, ଦୁଇ ଦୁଇଟା ବ୍ୟାଗ୍ ଧରିକି ଆସୁଛି, ତାକୁ ଧନ୍ୟବାଦ ଦେବା କଥା। କାକୁଡ଼ି ଆଣିଛି, କାଙ୍କଡ଼ ଆଣିଛି, କାଙ୍କଡ଼, କାଙ୍କଡ଼। ଏଠି କାଙ୍କଡ଼। ତ କହିଥିଲି ଯୋଡ଼େ ଯୋଡ଼େ ଆଣିବ। ଏ ଗୋ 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 ପଳେଇଲା ପୋଟଳ। କାକୁଡ଼ି ଏରା ଥୋଇଦେ।
କାକୁଡ଼ି ପୂଜା ଗୋଟେ କାଲି।
କାଙ୍କଡ଼ ସବୁ ଯୋଡ଼େ ଯୋଡ଼େ ଦେଇଥିବ। କାଙ୍କଡ଼।
ହଁ, ଗୋଟେ ଜରିରେ ଆଣି।
ଜରିରେ କ'ଣ ରଖିବ ଏରା? ଜରି ରଖନି ଇଏରେ। କାଙ୍କଡ଼ ପୁଅ, ସେ ଇଏଟା ଆଣିଲୁ, ଆଳୁ ରଖିବା, ଆଳୁ ଆଳୁ। ଏତେ ସାରା ପରିବା ମୁଁ ସେମିତି ଦେଖେଇ ଦେଉଛି। ଦେଖିଲେ କେତେ ସାରା ପରିବା। ଆଉ ଫ୍ରିଜରେ ଅଧା ଥୁଆ ହେଇଗଲା ପରିବା, ଟମାଟୋ, କାଙ୍କଡ଼, କାକୁଡ଼ି ସବୁ ଥୁଆ ହେଇଗଲା। ସବୁ ଦେଖିଲେ ଆଉ।